ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, କୃଷି ଅଫିସରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ, +2 କିମ୍ବା ଗ୍ରାଜୁଏସନ୍ କରିଥିଲେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଭ୍ୟାକେନ୍ସି କ'ଣ କ'ଣ ରହିଛି ଦେଖନ୍ତୁ ସାଙ୍ଗମାନେ। ଅଫିସ୍ ମ୍ୟାନେଜର ଭ୍ୟାକେନ୍ସି ଅଛି, ଅଫିସ୍ ଆସିଷ୍ଟାଣ୍ଟ ପଦବୀ ରହିବ। ତ ସାଙ୍ଗମାନେ, ଏଇ ପଦବୀ ପାଇଁ ଦେଖନ୍ତୁ, 35,000 ଟଙ୍କା ଦରମା ରହିଛି, ଯାହାକି ବହୁତ ବଡ଼ ଦରମା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ, ଏଇ ଜବ୍ ପାଇଁ ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଆଉ କ'ଣ ଅଫିସିଆଲ ନୋଟିଫିକେସନ୍ ଅଛି, ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ମୁଁ ନୂଆ ନୂଆ ଜବ୍ ଅପଡ଼େଟ୍ ଦେଉଛି, ଆପଣମାନେ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଅର୍ଗାନାଇଜ୍ କରୁଛି OUAT, ଯାହାକି Odisha University of Agriculture and Technology organise କରିଛି। କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ ସାଙ୍ଗମାନେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଯାହା ଅଛନ୍ତି, ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ପୋଷ୍ଟ ନାମ କ'ଣ କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ। ଚିଫ୍ ମ୍ୟାନେଜର ପୋଷ୍ଟ ରହିବ, ଡେପୁଟି ମ୍ୟାନେଜର ପୋଷ୍ଟ ରହିବ, ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ରହିବ। ଆପଣ ଯେଉଁ ପୋଷ୍ଟ ଚାହିଁଲେ ସେ ପୋଷ୍ଟ ଆପ୍ଲାଏ କରିପାରିବେ। ଏମିତି ଟୋଟାଲ୍ ପୋଷ୍ଟ 17ଟା ଭ୍ୟାକେନ୍ସି ରହୁଛି। ଆପଣମାନେ ଯେଉଁ ପୋଷ୍ଟ ଚାହିଁଲେ ସେ ପୋଷ୍ଟ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ୱାକ୍ ଇଣ୍ଟରଭ୍ୟୁ ହେବ, ଯାହାକି ଆପଣମାନେ ଆପ୍ଲାଏ କରିପାରିବେ। ଡେଟ୍, ଇଣ୍ଟରଭ୍ୟୁ ଡେଟ୍ଟା ତୁମକୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ଡେଟ୍ ରହିଛି। ଦେଖନ୍ତୁ ସାଙ୍ଗମାନେ, ଚିଫ୍ ମ୍ୟାନେଜର ପାଇଁ ଦେଖନ୍ତୁ, 20 ଜାନୁଆରୀ 2023ରେ ଆରମ୍ଭ ହେବ। ସେମିତି Deputy Manager Livelihood Agriculture and Deputy Manager Livelihood Animal Husbandry Fishery ପାଇଁ ଦେଖନ୍ତୁ, 21 ଜାନୁଆରୀ ହେବ। ସବୁ ବିଭିନ୍ନ ପ୍ରକାର ପଦବୀ ପାଇଁ ବିଭିନ୍ନ ପ୍ରକାର ଡେଟ୍ ମଧ୍ୟ ରହିଛି। ସେଇ ଡେଟ୍ ଆପଣମାନେ ଯାଇକି ଇଣ୍ଟରଭ୍ୟୁଟା ଦେଇପାରିବେ। ତ ସାମନେ ଆଡ୍ରେସଟା ଦେଖନ୍ତୁ, ଯେଉଁଥିରେ ଆପଣ ଇଣ୍ଟରଭ୍ୟୁଟା ଦେବେ। ଦେଖନ୍ତୁ, Agriculture and Technology, OUAT, Bhubaneswar, pin number ଦେଖନ୍ତୁ 751003 ଅଛି। ଏ ଆଡ୍ରେସ୍ ଯାଇକି ଆପଣମାନେ ଇଣ୍ଟରଭ୍ୟୁଟା ଦେଇପାରିବେ। ତ ସାମନେ ଦେଖନ୍ତୁ, ବିଭିନ୍ନ ପଦବୀ ପାଇଁ ଦେଖନ୍ତୁ, ବିଭିନ୍ନ ସାଲେରୀ ମଧ୍ୟ ଅଛି। ଚିଫ୍ ମ୍ୟାନେଜର ପୋଷ୍ଟ ପାଇଁ ଦେଖନ୍ତୁ, ସାଲେରୀ ରହିବ 1 ଲକ୍ଷ ଟଙ୍କା ପର ମନ୍ଥ ରହିଛି। ମ୍ୟାକ୍ସିମମ୍ ଏଜ୍ ଲିମିଟଟା 55 ବର୍ଷ ହେଉଛି। ବିଭିନ୍ନ ପଦବୀ ପାଇଁ ମଧ୍ୟ କ୍ୱାଲିଫିକେସନ୍ ମଧ୍ୟ ସେମିତି ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ହିସାବରେ ଆପଣଙ୍କ ଦରମା ମଧ୍ୟ ସେମିତି ନିର୍ଦ୍ଧାରଣ କରାଯିବ। ସେମିତି ଦେଖନ୍ତୁ, ଡେପୁଟି ମ୍ୟାନେଜର ପାଇଁ ମଧ୍ୟ ଦେଖନ୍ତୁ ସାଙ୍ଗମାନେ, 40,000 ଟଙ୍କା ପର ମନ୍ଥ ରହିଛି। ଏଜ୍ ଲିମିଟଟା 45 ବର୍ଷ ରହିଛି। ଏହି ଜବ୍ ପାଇଁ ଦେଖନ୍ତୁ ସାଙ୍ଗମାନେ, Post graduate in agriculture science with experience ଥିବା ଦରକାର। ତାପରେ ଆପଣମାନେ ଡେପୁଟି ମ୍ୟାନେଜର ପାଇଁ ଆବେଦନ କରିପାରିବେ। ସେମିତି ଡେପୁଟି ମ୍ୟାନେଜର ଲାଇଭଲିହୁଡ଼ ଲାଗି ଦେଖନ୍ତୁ ସାଙ୍ଗମାନେ, 40,000 ଟଙ୍କା ଦରମା ରହିବ। ଏଜ୍ ଲିମିଟ୍ ମଧ୍ୟ 45 ବର୍ଷ ରହିଛି। ଏହି ପୋଷ୍ଟ ପାଇଁ ଦେଖନ୍ତୁ, Post graduate in veterinary science କରିଥିବା ଦରକାର ଆଉ ଆନିମାଲ୍ ହଜବେଣ୍ଡାରୀ ୱିଥ୍ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଆପଣମାନେ ଡେପୁଟି ମ୍ୟାନେଜର ଲାଇଭଲିହୁଡ଼ ପାଇଁ ଆବେଦନ କରିପାରିବେ। ସେମିତି ସାଙ୍ଗମାନେ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ମଧ୍ୟ ଦେଖନ୍ତୁ, MCA BE with experience ଥିବା ଦରକାର। ତାପରେ ଦେଖନ୍ତୁ, ସାଲେରୀ 30,000 ଟଙ୍କା ମନ୍ଥ ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ସେମିତି 20,000 ଟଙ୍କା ସାଲେରୀ ରହିବ। ଏଜ୍ ଲିମିଟଟା 45 ବର୍ଷ ଅଛି। ଏଥିପାଇଁ ଦେଖନ୍ତୁ, ଆପଣ ଏମ୍.କମ୍ କରିଥିବା ଦରକାର। ତାପରେ ଆପଣମାନେ ଆସିଷ୍ଟାଣ୍ଟ ମ୍ୟାନେଜର ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ଲାଗି ବି ସେମିତି 20,000 ଟଙ୍କା ସାଲେରୀ ରହିବ। 45 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟଟା ଅଛି। ତାପରେ ଆପଣମାନେ ଏଇ ଜବ୍ରେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି ଅଫିସ୍ ଆସିଷ୍ଟାଣ୍ଟରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆପଣ ଦଶମ ପାସ୍ କରିଥିଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ସାଲେରୀ 12,000 ଟଙ୍କା ରହିଛି। ମ୍ୟାକ୍ସିମମ୍ ଏଜ୍ 45 ବର୍ଷ ହେଇଥିବା ଦରକାର। ତ ସାଙ୍ଗମାନେ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣ ଦଶମ କିମ୍ବା +2 ପାସ୍ କରିଥିଲେ ଆବେଦନ କରିପାରିବେ। ତ ସାଙ୍ଗମାନେ, ବିଭିନ୍ନ ପ୍ରକାର ପଦବୀ, ବିଭିନ୍ନ ପ୍ରକାର ସାଲେରୀ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆଉ କ'ଣ କ'ଣ ଅଛି, ଚାଲନ୍ତୁ ଆମେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଜାଣିନେବା ଆଉ କ'ଣ କ'ଣ ଅଫିସିଆଲ ନୋଟିଫିକେସନ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ PDFଟା ଓପନ୍ ହେଇଯାଇଛି। ଆପଣ PDF ମାଧ୍ୟମରେ ବହୁତ କିଛି ଜାଣିପାରିବେ। ତ ସାଙ୍ଗମାନେ, ଏ PDFଟା ଆପଣ ଡାଉନଲୋଡ଼୍ କରିବା ଚାହୁଁଥିଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ଡିଟେଲ୍ସ ଆପଣ ଭଲ କରି ପଢ଼ି ନେବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ଏଇଟା ଦେଖନ୍ତୁ, ଏଇ ଜବ୍ ପାଇଁ ୱାକ୍ ଇଣ୍ଟରଭ୍ୟୁ ହେବ। ଆପଣମାନେ ଯେଉଁ ଆଡ୍ରେସଟା ଦିଆଯାଇଛି, ସେ ଆଡ୍ରେସରେ ଯାଇକରି ଆପଣମାନେ ବିଭିନ୍ନ ଡେଟ୍ରେ ଆପଣ ଯାଇକି ଇଣ୍ଟରଭ୍ୟୁଟା ଦେଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ପଦବୀ ପାଇଁ ଦେଖନ୍ତୁ, ବିଭିନ୍ନ ପ୍ରକାର ରହିଛି, ସାଲେରୀ ମଧ୍ୟ ରହିଛି, ଏକ୍ସପିରିଏନ୍ସ କ'ଣ ରହିବେ, କଲେଜ କ'ଣ ରହିଛି, ସବୁ ଡିଟେଲ୍ସଟା ଦିଆହେଇଛି। ସବୁ ପଦବୀ ପାଇଁ ଆପଣ ଡିଟେଲ୍ସଟା ସବୁ ଭଲ କରି ପଢ଼ି ନେବେ, ତାପରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁଟା ଦେବେ। ତ ସାଙ୍ଗମାନେ, ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ସବୁ ଉତ୍ତର ମୁଁ ଦେଇଦେବି। ଜାଣିପାରୁଥିବେ, ଦେଖନ୍ତୁ ସାଙ୍ଗମାନେ।
ଚିଫ୍ ମ୍ୟାନେଜର ପାଇଁ ଦେଖନ୍ତୁ, 20 ଜାନୁଆରୀରେ ହେବ, 10ଟା 10:30 ସମୟରେ ହେବ। ସେମିତି ଡେପୁଟି ମ୍ୟାନେଜର ପାଇଁ ଦେଖନ୍ତୁ, 21 ଜାନୁଆରୀ ଆରମ୍ଭ ହେବ। ସେମିତି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଦେଖନ୍ତୁ, 24 ଜାନୁଆରୀ ହେବ। ତ ସାଙ୍ଗମାନେ, ଏମିତି ଦେଖନ୍ତୁ, ଲାଷ୍ଟ ହେଉଛି 3 ଫେବୃଆରୀ ଅଛି। 3 ଫେବୃଆରୀ ଲାଷ୍ଟ ହେବ, ଯାହାକି ଆସିଷ୍ଟାଣ୍ଟ ମ୍ୟାନେଜର ଲାଇଭଲିହୁଡ଼ ଏଗ୍ରିକଲଚର ଇଣ୍ଟରଭ୍ୟୁଟା ରହିବ। ତ ସାଙ୍ଗମାନେ, ଆପଣ ସେଇ ଡେଟ୍ରେ ଯାଇକରି ଆପଣମାନେ ଇଣ୍ଟରଭ୍ୟୁଟା ଦେଇପାରିବେ। ଆମ ପିଡିଏଫ୍ର ଲାଷ୍ଟ ଯେଉଁ ଫର୍ମଟା ଦିଆହେଇଛି, ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫର୍ମ ଯାହା ରହିଛି, ଆପଣ ଏଇଟା ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ ଆଉ ଡିଟେଲ୍ସଟା ଫିଲ୍ଅପ୍ କରିଦେବେ। ଯାହା ଯାହା ଲେଖା ହେଇଛି ଏଇଠି ସବୁ ଫିଲ୍ଅପ୍ଟା କରିଦେଲା ପରେ ସାଙ୍ଗମାନେ, ଆପଣ ଏ ଫର୍ମଟାକୁ ନିଜ ସାଙ୍ଗରେ ନେଇକି ଯିବେ, ସେଠି ସବମିଟ୍ କରିବେ। ନିଜର ସବୁ ଡକ୍ୟୁମେଣ୍ଟ ପତ୍ର, ସବୁ ସାର୍ଟିଫିକେଟ୍ ରହିବ ସବୁ, ତା ସହିତ ଡକ୍ୟୁମେଣ୍ଟ ସବୁ ଭେରିଫିକେସନ୍ ହେବ। ତ ସାଙ୍ଗମାନେ, ସବୁ ନେଇକି ଯାଇଥିବେ, ସବୁ ସବମିଟ୍ କରିଦେବେ। ତ ସାଙ୍ଗମାନେ, ଡିଟେଲ୍ସଟା ସବୁ ପୂରଣ କରିଦେଲା ପରେ ଆପଣମାନେ ସବୁ ଆପ୍ଲାଏଟା କରିବେ। ତ ସାଙ୍ଗମାନେ, ପୁଣି ନୂଆ ନୂଆ ଜବ୍ ଯଦି ଆସିଗଲେ ତୁମମାନଙ୍କୁ ନିଶ୍ଚୟ ମୁଁ ଅପଡ଼େଟ୍ଟା ଦେଇଦେବି। ଭିଡ଼ିଓଟିକୁ ଭଲ ହେଲେ ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଜବ୍ ପାଇବା ଚାହୁଁଥିଲେ ନିଜ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। Thank you, ନମସ୍କାର।